ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦିଙ୍କ ଏକ ବୟାନକୁ ନେଇ ଏବେ ସୃଷ୍ଟି ହୋଇଛି ଚର୍ଚ୍ଚା। କାରଣ ତାଙ୍କର ଏହି ବୟାନରୁ ପାକିସ୍ତାନର ପାରମ୍ପରିକ ରକ୍ଷଣଶୀଳ ମନୋବୃତ୍ତିର ପରିଚୟ ସ୍ପଷ୍ଟ ଜଣାପଡ଼ିଛି। ଆଫ୍ରିଦି କହିଛନ୍ତି ଯେ ସେ ତାଙ୍କ ଝିଅମାନଙ୍କୁ ବାହାରକୁ ଛାଡ଼ିବେନି। ଧାର୍ମିକ ଭାବନାକୁ ସମ୍ମାନ ଜଣାଇ ସେ ନିଜ ଝିଅମାନଙ୍କୁ ଆଉଟଡୋର ଗେମ୍ ଖେଳିବାକୁ ଅନୁମତି ଦେବେନି ବୋଲି କହିଛନ୍ତି ଆଫ୍ରିଦି। ତାଙ୍କର ଚାରି ଝିଅଙ୍କ ନାଁ ହେଉଛି ଅନସା, ଅଜୱା, ଅସ୍ମାରା ଓ ଆକ୍ସା। ଆଫ୍ରିଦି ତାଙ୍କ ଆତ୍ମଜୀବନୀରେ ନିଜର ଝିଅମାନଙ୍କ ଖେଳ ପ୍ରତି ଆଗ୍ରହ ରହିଥିବା କଥା କହିଛନ୍ତି, କିନ୍ତୁ ସେ କ୍ରିକେଟ କିମ୍ବା ଅନ୍ୟ କୌଣସି ଆଉଟଡୋର ଗେମ୍ ଖେଳିବାକୁ ଅନୁମତି ଦେବେନି, କେବଳ ଇନଡୋର ଗେମ୍ ଖେଳିବାକୁ ଅନୁମତି ମିଳିବ ବୋଲି କହିଛନ୍ତି। ଆଫ୍ରିଦିଙ୍କ ସାନ ଦୁଇ ଝିଅ ଅଜୱା ଏବଂ ଅସ୍ମାରା ଖେଳ ପୋଷାକ ପିନ୍ଧି ଖେଳିବାକୁ ଭଲ ପାଆନ୍ତି। ଅନୁମତି ପାଇଲେ ସେମାନେ ସବୁ ଖେଳ ଖେଳିପାରିବେ ବୋଲି ଆଫ୍ରିଦି କହିଛନ୍ତି। କିନ୍ତୁ ଦୁହେଁ ଇନଡୋର ଗେମ୍ ଖେଳୁଥିବା ବେଳେ କ୍ରିକେଟ ଖେଳୁନାହାନ୍ତି। ଯଦି ଝିଅମାନେ ଚାହାନ୍ତି, ତେବେ ସେ କେବଳ ଇନଡୋର ଗେମ୍ ଖେଳିବାକୁ ଅନୁମତି ଦେବେ, କିନ୍ତୁ ସର୍ବସାଧାରଣରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ, ଅର୍ଥାତ୍ ଖେଳରେ କ୍ୟାରିୟର କରିବାକୁ ନିଜ ଝିଅମାନଙ୍କୁ ସୁଯୋଗ ଦେବେନି ବୋଲି କହିଛନ୍ତି ଆଫ୍ରିଦି। ଆଉ ତାଙ୍କର ଏହି ବୟାନ ପରେ ମହିଳାମାନଙ୍କ ପ୍ରତି ଥିବା ତାଙ୍କର ଚିନ୍ତାଧାରାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, DTV Odia.